ଆଉ ସେହି କ୍ରମରେ ଆଜି ଆସନ୍ତୁ ଜାଣିବା ବାବାଙ୍କର ଆଗମନର ରହସ୍ୟ ବିଷୟରେ। ସବୁ କଥା ଗୋଟେ ଭିଡ଼ିଓ ମାଧ୍ୟମରେ କହିବା ସମ୍ଭବପର ନୁହଁ, କାରଣ ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ। ତେଣୁ ଆସନ୍ତା କିଛି ଭିଡ଼ିଓରେ ଗବେଷଣାରୁ ଜଣାଯାଏ, ଶିରିଡ଼ିକୁ ଆସିବା ପୂର୍ବରୁ ବାବା ପ୍ରଥମେ ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାର ଖିରିଡ଼ି ଗ୍ରାମକୁ ଆସିଥିଲେ। ଜୟ ଶ୍ରୀ ସାଇ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କି ସୁନରେ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ସମ୍ପୂର୍ଣ୍ଣ ସୁସ୍ଥ ଥିବେ। ଆଜି ଶନିବାର। ଯେପରି ଗଲା ଭିଡ଼ିଓରେ କହିଥିଲି, ଶନିବାର ସନ୍ଧ୍ୟାରେ ଶ୍ରୀ ସାଇ ଲୀଳା କଥା କିମ୍ବା ସାଇ ଅନୁଭୂତି ବା ପ୍ରଶ୍ନ ଉତ୍ତର ସିରିଜର ଏକ ଅଧ୍ୟାୟ ପ୍ରସ୍ତୁତ କରିବାକୁ। ଆଉ ସେହି କ୍ରମରେ ଆଜି ଶ୍ରୀ ସାଇ ଲୀଳା କଥାର ଏକ ନୂଆ ଅଧ୍ୟାୟ ପ୍ରସ୍ତୁତ କରୁଛୁ। ଆଶା ଏ ଭିଡ଼ିଓଟିକୁ ବହୁତ ବହୁତ ଭଲ ପାଇବା ଦେବେ। ପ୍ରଥମେ ଶ୍ରୀ ସାଇବାବାଙ୍କୁ କୋଟି କୋଟି ପ୍ରଣାମ। ବାବାଙ୍କର ଗୁଣଗାନ ପ୍ରଚାର ଓ ଅମୂଲ୍ୟ ଉପଦେଶ ତଥା ତାଙ୍କର ଚମତ୍କାରିତାକୁ ଆପଣମାନଙ୍କ ନିକଟରେ ପହଞ୍ଚାଇବା ଆମର ଲକ୍ଷ୍ୟ। ଯେପରି ସାଇଲୀଳା କଥାର ପୂର୍ବ ଅଧ୍ୟାୟରେ ସାଇବାବା ଶିରିଡ଼ି ଆସିବା ପୂର୍ବରୁ କେଉଁଠି ଥିଲେ ସେ ବିଷୟରେ ଜାଣିଥିଲେ। ଆଉ ଯଦି ସେହି ଅଧ୍ୟାୟଟି ଦେଖିନାହାନ୍ତି, ତାହେଲେ ଉପରେ ଥିବା I ବଟନରେ କ୍ଲିକ୍ କରି ତାହା ଦେଖିପାରିବେ। କମେଣ୍ଟ ମାଧ୍ୟମରେ ଜଣାଇବେ କିପରି ଲାଗୁଛି ଏହିସବୁ ବାବାଙ୍କର ଲୀଳା କଥା। ଆଉ ସେହି କ୍ରମରେ ଆଜି ଆସନ୍ତୁ ଜାଣିବା ପ୍ରଥମ ଏପିସୋଡର ବାକି ଅଂଶ, ଯେଉଁଠି ଆପଣମାନେ ଜାଣିବେ ବାବାଙ୍କର ଶିରିଡ଼ି ଆଗମନର ରହସ୍ୟ ବିଷୟରେ। ହଁ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲରେ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ସାଇ କିଶନ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଯେପରି ଆଗରୁ କହିଥିଲି, ଆମେ ଆମର ପ୍ରତ୍ୟେକ ଭିଡ଼ିଓରେ ଯେଉଁ ସାଇ ଭକ୍ତ ବା ବ୍ୟକ୍ତିଙ୍କର କମେଣ୍ଟସ୍ ହୃଦୟସ୍ପର୍ଶୀ ହେବ, ତାଙ୍କ ନାମ ଘୋଷଣା କରିବା ପାଇଁ। ଆଉ ସେହି କ୍ରମରେ ଆଜିର ସେହି ସାଇ ଭକ୍ତଙ୍କର ନାମ ହେଲା ସୁଶ୍ରୀ ଶିବାନୀ ସାହୁ। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ସତରେ ଖୁବ୍ ସୁନ୍ଦର କମେଣ୍ଟସ୍ ଦେଇଛନ୍ତି। ବାବାଙ୍କ ପାଖରେ ଆପଣଙ୍କ ପାଇଁ ପ୍ରାର୍ଥନା କି ଆପଣଙ୍କର ସଦାସର୍ବଦା ମଙ୍ଗଳ ହେଉ ଏବଂ ବାବାଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ରହୁ। ଓମ୍ ସାଇରାମ। ଆପଣମାନେ ମଧ୍ୟ ଏହିପରି ହୃଦୟସ୍ପର୍ଶୀ କମେଣ୍ଟସ୍ ଦେଲେ ଆପଣଙ୍କର ନାମ ଆମେ ଘୋଷଣା କରିବୁ ଆସନ୍ତା ଅଧ୍ୟାୟରେ। ତେଣୁ ଅନୁରୋଧ, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ନିଜର କମେଣ୍ଟସ୍ ବା ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ଆରମ୍ଭ କରିବା ଶ୍ରୀ ସାଇ ଲୀଳା କଥାର 30ତମ ଅଧ୍ୟାୟ। ଓମ୍ ଶ୍ରୀ ସାଇନାଥାୟ ନମଃ। ଯେପରି ଆପଣମାନେ ସମସ୍ତେ ଜାଣନ୍ତି, ବାବାଙ୍କର ଜୀବନୀ ରହସ୍ୟମୟୀ। ଜଣେ ସାଧାରଣ ଫକୀର ଭାବରେ ସେ ଜୀବନ ନିର୍ବାହ କରୁଥିଲେ, ଅଥଚ ଆଜି ସମଗ୍ର ବିଶ୍ୱ ତାଙ୍କ ପ୍ରଭାବରେ ପ୍ରଭାବିତ। ତାଙ୍କ ପାଖରେ ଭକ୍ତି ଓ ଶ୍ରଦ୍ଧାରେ ମଥା ନଇଯାଉଛି। କଣ ଠିକ କଥା କହୁଛି ନା? ସୁତରାଂ ସମସ୍ତଙ୍କ ମନରେ ଏକ ଆଗ୍ରହ ଜାତ ହେଉଛି ତାଙ୍କ ବିଷୟରେ ଅଧିକରୁ ଅଧିକ କିଛି ଜାଣିବା ପାଇଁ କି ପ୍ରକୃତରେ ସାଇବାବା କିଏ, ଶିରିଡ଼ି ଆସିବା ପୂର୍ବରୁ ବାବା କେଉଁ ସବୁ ଜାଗାରେ ଥିଲେ ଏବଂ ସେସବୁ ସ୍ଥାନ ଏବେ କିପରି ଅବସ୍ଥାରେ ଅଛି, ଇତ୍ୟାଦି ଇତ୍ୟାଦି। କିନ୍ତୁ ଆଜି ଏହି ଭିଡ଼ିଓରେ ଶିରିଡ଼ି ଗ୍ରାମର ବାହାରକୁ ନେଇ କିଛି ରୋଚକ ତଥ୍ୟ ପ୍ରସ୍ତୁତ କରୁଛୁ। ଆମେ ଚେଷ୍ଟା କରୁଛୁ ସେସବୁ ବିଷୟରେ ଆପଣମାନେ ନିଶ୍ଚିତ ଜାଣନ୍ତୁ ଏବଂ ଏହିସବୁ ବିଷୟ ଆମେ ଗବେଷଣା ଓ ଅନୁଧ୍ୟାନର ଦୁଇଟି ପୁସ୍ତକକୁ ବିଚାରକୁ ନେଇ କାର୍ଯ୍ୟକ୍ରମଟି ପ୍ରସ୍ତୁତ କରୁଛୁ। ଏବଂ ଏହି ଦୁଇଟି ପୁସ୍ତକର ରଚୟିତା ହେଉଛନ୍ତି ବାବାଙ୍କର ଜଣେ ମହାନ ଭକ୍ତ ଦାସ ଗୁଣୁ ମହାରାଜ ଏବଂ ଶ୍ରୀ ଭି ଭି ଖେର। ଯେପରି ଗତ ଭାଗରେ ଆପଣ ଶୁଣିଥିଲେ ଖିରିଡ଼ି ଗ୍ରାମ ବିଷୟରେ, ଆଜି ଆସନ୍ତୁ ଜାଣିବା ଅନ୍ୟ ସବୁ ସ୍ଥାନ ବିଷୟରେ। ଖିରିଡ଼ି ଗ୍ରାମ ପରେ ଆଉ ଯେଉଁ ସ୍ଥାନରେ ବାବା ଥିଲେ, ତାହା ନାଁ ହେଲା ସିନ୍ଦୁର ଗ୍ରାମ। ଏହି ସ୍ଥାନରେ ବାବା ଦୁଇଥର ସଟକା ଭୂମି ଉପରେ ପ୍ରହାର କରି ଅଗ୍ନି ଓ ଜଳଧାରା ସୃଷ୍ଟି କରିଥିଲେ। ଯେପରି ଆପଣମାନେ ଶ୍ରୀ ସାଇ ସଚ୍ଚରିତ୍ରରେ ଶ୍ରବଣ କରିଛନ୍ତି, ଏଠି ଯେଉଁ ସ୍ଥାନରୁ ଜଳଧାରା ସୃଷ୍ଟି ହୋଇଥିଲା, ଆଜି ମଧ୍ୟ ସେଠାରୁ ଅନବରତ ଜଳଧାରା ପ୍ରବାହିତ ହେଉଛି। ଯେତେ ଗ୍ରୀଷ୍ମତାପ ହେଇଥାଉ ନା କାହିଁକି, ଜଳଧାରା କେବେ ଶୁଖିବାର ଦେଖାଯାଏ ନାହିଁ। ବାବା ଏଠାରେ ଯେଉଁ ଆମ୍ବ ଗଛ ତଳେ ବସି ଚିଲମ ଟାଣୁଥିଲେ, ସେଠାରେ ବାବାଙ୍କର ଏକ ପାଦୁକା ସ୍ଥାପନ କରାଯାଇଛି। ଏବେ ଆସନ୍ତୁ ଶୁଣିବା ଧୂପଖେଡ଼ା ଗ୍ରାମ ବିଷୟରେ। ଯେପରି ଆପଣମାନେ ଶ୍ରୀ ସାଇ ସଚ୍ଚରିତ୍ରରେ ଶୁଣିଛନ୍ତି, ବାବା ଶିରିଡ଼ିରେ ଏକ ବାଳକ ରୂପେ ଆବିର୍ଭାବ ହୋଇ କିଛି ବର୍ଷ ସେଠି ରହି ପୁଣି ଅନ୍ତର୍ଦ୍ଧାନ ହୋଇଯାଇଥିଲେ ଏବଂ ଏକ ଜଙ୍ଗଲ ମଧ୍ୟରେ ଚାନ୍ଦ ପାଟିଲଙ୍କର ଘୋଡ଼ି ହଜିଯାଇଥିବା ପରେ ତାଙ୍କ ସଙ୍ଗେ ଦେଖା ହୋଇ ତାଙ୍କ ସହ ଧୂପଖେଡ଼ା ଗ୍ରାମକୁ ଯାଇ ସେଠାରେ ପ୍ରାୟ 7ରୁ 8 ବର୍ଷ ରହିଥିବାର ବିଶ୍ୱାସ କରାଯାଏ। ଚାନ୍ଦ ପାଟିଲ ଧୂପଖେଡ଼ା ଗ୍ରାମର ମୁଖିଆ ଥିଲେ ଏବଂ ସେଠାରେ ନିମ୍ବ ଗଛ ତଳେ ବାବା ଯେଉଁ ପଥର ଉପରେ ବସି ରହୁଥିଲେ, ତାହା ଏବେ ଚାନ୍ଦ ପାଟିଲଙ୍କର ସମାଧି ପାର୍ଶ୍ୱରେ ରହିଛି। ଏହାପରେ ଆସୁଛି ଭିବପୁରୀ ଗ୍ରାମ, ଯେଉଁଠି ବାବାଙ୍କର ବିଶ୍ୱର ପ୍ରଥମ ସାଇ ମନ୍ଦିର ଅଛି, ଯାହା 1916 ମସିହାରେ ବାବାଙ୍କର ଜୀବିତ ଅବସ୍ଥାରେ ନିର୍ମିତ ହୋଇଥିଲା। ଏହା ଉପରେ ପୁରା ଏକ ଭିଡ଼ିଓ ଆମେ ପ୍ରସ୍ତୁତ କରିଛୁ ଏହି ସାଇ କି ସୁନ ଚ୍ୟାନେଲରେ। ଆପଣ ଚାହିଁଲେ ତାହା ନିଶ୍ଚିତ ଦେଖିପାରିବେ। ଡେସ୍କ୍ରିପସନରେ ମଧ୍ୟ ତାହାର ଲିଙ୍କ ଦେଇଛି। ସେଠି ଯାଇ ଆପଣ ଏହା ବିଷୟରେ ଅଧିକ ଜାଣିପାରିବେ ଏବଂ ସମ୍ପୂର୍ଣ୍ଣ ମନ୍ଦିରର ଭିଡ଼ିଓ ଏବଂ ଏହା ପଛରେ ଥିବା ରୋଚକ ଘଟଣା ଜାଣିପାରିବେ।
ମୁଁ ଅନୁରୋଧ କରୁଛି, ସେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଜାଣନ୍ତୁ ବାବାଙ୍କର ବିଶ୍ୱର ପ୍ରଥମ ମନ୍ଦିର ବିଷୟରେ। କ'ଣ ଭିଡ଼ିଓଟି ଦେଖିବେ? ଯେପରି ଗତ ଅଧ୍ୟାୟରେ କହିଥିଲି, ଆମର ପ୍ରତିଟି ୟୁଟ୍ୟୁବର ଭିଡ଼ିଓ ତଳେ ଏକ ସୁପର ଥ୍ୟାଙ୍କସର ବଟନ ଦିଆଯାଇଛି। ଆପଣମାନଙ୍କର ଭଲ ପାଇବା ହେତୁ ଏହା ୟୁଟ୍ୟୁବ ତରଫରୁ ଆମକୁ ମିଳିପାରିଛି। ଏକ ଡେମୋ ଭିଡ଼ିଓ ମାଧ୍ୟମରେ ଜଣାଉଛୁ ଏହାକୁ କିପରି ଆପଣମାନେ ବ୍ୟବହାର କରିପାରିବେ। ଯଦି ଚାହାନ୍ତି, ତେବେ ଆପଣମାନେ ଆମକୁ ଏହି ସୁପର thanks button ମାଧ୍ୟମରେ କିଛି ଅନୁଦାନ ରାଶି ଦେଇପାରିବେ। ହଁ, ଆପଣମାନେ ଦେଉଥିବା ପ୍ରତ୍ୟେକ ଅନୁଦାନ ରାଶି ବାବାଙ୍କର ସେବାରେ ହିଁ ବିନିଯୋଗ ହେଉଛି ଏବଂ ଆପଣଙ୍କର ନାମ ଆମେ ଆସନ୍ତା ଭିଡ଼ିଓରେ ଘୋଷଣା କରିବୁ। ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସାଇ କିଶୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ହଁ, ଯେପରି ଗତ ଗୁରୁବାର ଦିନ କହିଥିଲି, ଯେଉଁ ଭକ୍ତମାନେ ଅନୁଦାନ ଦେବାକୁ ଚାହୁଁଛନ୍ତି, ସେମାନେ ଅନୁଦାନ ରାଶି ସହ ନିଜର ପୁରା ନାମ ଏବଂ ଠିକଣା ଆମକୁ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ। ଆପଣମାନଙ୍କୁ ଏହା ଅନୁରୋଧ, କାରଣ ସାଇ କିଶୋର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବାବାଙ୍କର ଏକ ଉଦି ବା ବିଭୂତି ପ୍ୟାକେଟ ପଠାଯିବ। କ'ଣ ଆପଣ ବାବାଙ୍କର ଉଦି ପ୍ରସାଦ ଆକାରରେ ପାଇବା ପାଇଁ ଚାହିଁବେ? ଯେଉଁ ଦର୍ଶକମାନେ ଅନୁଦାନ ଦେଇଛନ୍ତି ଏବଂ ନିଜର ପୁରା ନାମ ସହ ନିଜର ଠିକଣା ଦେଇଛନ୍ତି, ଆପଣଙ୍କ ପାଖକୁ ଉଦିର ଏକ ପ୍ୟାକେଟ ପଠାଯାଇ ସାରିଛି। ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିବ। ଓମ୍ ସାଇରାମ। ଏବେ ଆସନ୍ତୁ ଜାଣିବା ଅନ୍ୟ ସ୍ଥାନ ବିଷୟରେ, ଆଉ ତାହା ହେଉଛି ପାଥ୍ରୀ ଗ୍ରାମ। ଏହା ହେଉଛି ବାବାଙ୍କର ସମ୍ଭାବ୍ୟ ଜନ୍ମସ୍ଥାନ। ଯଦିଓ ଏହା ବିଷୟରେ ସେମିତି କିଛି ବିଶେଷ ତଥ୍ୟ ନାହିଁ, ତଥାପି 1975 ମସିହାରେ ସାଇ ଭକ୍ତ ଶ୍ରୀ ଭି ବି ଖେର ବାବାଙ୍କର ଜନ୍ମସ୍ଥାନ ବିଷୟରେ ପୁଙ୍ଖାନୁପୁଙ୍ଖ ଗବେଷଣା କରିଥିଲେ। ଆପଣମାନେ ଯଦି ଚାହିଁବେ, ତେବେ ଆସନ୍ତା ଭିଡ଼ିଓରେ ଏହା ବିଷୟରେ ଅଧିକ କିଛି ତଥ୍ୟ ଅନ୍ୟ ସବୁ ସ୍ଥାନ ବିଷୟ ସହିତ ଏକ ଭିଡ଼ିଓ ପ୍ରସ୍ତୁତ କରିବାକୁ ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। କ୍ଷମା କରିବେ, ଭିଡ଼ିଓଟି ବୋଧହୁଏ ଅଧିକ ଲମ୍ବା ହୋଇଗଲା, କିନ୍ତୁ କ'ଣ କରିବି, ବାବାଙ୍କ ବିଷୟରେ ଆଲୋଚନା କଲେ ଏହିପରି ଅନେକ ସମୟ ଚାଲିଯିବ ସିନା, ବାବାଙ୍କର ଲୀଳା କଥା କିନ୍ତୁ ସରିବନି। କ'ଣ ଠିକ କଥା ନା? ଆପଣମାନେ କ'ଣ ଏହିସବୁ ଲୀଳା ବିଷୟରେ ଆଗରୁ ଜାଣିଥିଲେ? ଯଦି ଏହିପରି ଲୀଳା କଥା ଶୁଣିବା ପାଇଁ ଚାହୁଁଛନ୍ତି, ତେବେ ଡେରି ନକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ହଁ, ଆପଣମାନେ ଯଦି ଚାହିଁବେ, ତେବେ ଆମର ଏହି ସାଇ ପରିବାର ବହୁତ ଜଲ୍ଦି 15,000 ସଦସ୍ୟ ବିଶିଷ୍ଟ ହୋଇପାରିବ। ଅନୁରୋଧ କ'ଣ ରକ୍ଷା କରିବେ? ହଁ, ଏଇ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତରେ ବାବାଙ୍କର ଲୀଳାଖେଳ ଅତି ମହାନ। ସଚ୍ଚା ମନରେ ଗୋଟିଏ ଜୟକାର ଦିଅନ୍ତୁ। ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଆଶା ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ତେବେ ଏହାକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ମତାମତ ବା କମେଣ୍ଟସ୍ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।